ହେଲା ଡମ୍ପିଂ ୟାର୍ଡ, ଆଶ୍ୱସ୍ତ ହେଲେ ସହରବାସୀ। ଖବର ବାଜିବା ପରେ ପ୍ରଶାସନର ପଦକ୍ଷେପ। ଦୁର୍ଗନ୍ଧ ଓ ଅସ୍ୱାସ୍ଥ୍ୟକର ପରିବେଶରୁ ସବୁଦିନ ପାଇଁ ମୁକ୍ତି ପାଇଲେ ରାଉରକେଲା ଛେଣ୍ଡ ବାସିନ୍ଦା। ଇଏ ହେଉଛି ସେହି ସମୟର ଦୃଶ୍ୟ। ରାଉରକେଲା ବିପିୟୁଟିରୁ ତର୍କେରାକୁ ସ୍ଥାନାନ୍ତର ହୋଇଛି ଡମ୍ପିଂ ୟାର୍ଡ। ତର୍କେରା ନିକଟରେ ନୂଆ କରି ତିଆରି ହୋଇଛି ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ୟୁନିଟ୍। ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଏଠାରେ ବର୍ଜ୍ୟ ପ୍ରକ୍ରିୟାକରଣ କରାଯିବ। ଏପରିକି ଏଠାରେ ଦୁଇଟି ଅଣୁଖତ ପ୍ରକ୍ରିୟାକରଣ କେନ୍ଦ୍ର ଥିବାବେଳେ ଗୋଟିଏ ବସ୍ତୁ ପୁନଃ ଲାଭ କେନ୍ଦ୍ର ରହିଛି।
ଅତ୍ୟନ୍ତ ଆନନ୍ଦର କଥା ଯେ କନକ ନ୍ୟୁଜ୍ ୟା ଦିଗରେ ପ୍ରଚେଷ୍ଟା କରିକି ବାରମ୍ବାର ତା ଦିଗରେ ଖବର ପ୍ରସାରଣ କରିଛି। ପ୍ରଶାସନ ଉପରେ ଗୋଟେ ଚାପ ପଡ଼ିଲା ଏବଂ ପ୍ରଶାସନ ବୁଝିଲା ତାର ଭୁଲ ଏବଂ ଆଜି ଡମ୍ପିଂ ୟାର୍ଡ ସେଠୁ ସ୍ଥାନାନ୍ତରିତ ହୋଇଛି। ତେଣୁକରି କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଦୀର୍ଘ ବର୍ଷ ଧରି ଛେଣ୍ଡ ଅଞ୍ଚଳର ବିପିୟୁଟି ନିକଟରେ ଅଳିଆ ଆବର୍ଜନା ପଡ଼ି ରହୁଥିଲା, ଯାହାଫଳରେ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିମାନବନ୍ଦର, ହକି ଭିଲେଜ ସହ ବହୁ ସ୍କୁଲ, ହଷ୍ଟେଲ ଏବଂ ଜନବସତି ଅଞ୍ଚଳରେ ରହୁଥିବା ଲୋକଙ୍କର ଦୁର୍ଗନ୍ଧରେ ନାକ ଫାଟି ପଡୁଥିଲା। ଡମ୍ପିଂ ୟାର୍ଡ ସ୍ଥାନାନ୍ତର ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ଲୋକେ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ।
ଧନ୍ୟବାଦ ଦେବି କନକ ଟିଭି କି ଏହି ବିଷୟଟାକୁ ଉପସ୍ଥାପନା କଲା ଏବଂ ଆ ଦ୍ୱାରା ଚାପ ପଡ଼ିଲା ପ୍ରଶାସନ ଉପରେ। ତ ପ୍ରଶାସନ ତାକୁ ମଧ୍ୟ ଏକ ସଠିକ ମାର୍ଗରେ ନେଇକି ଏଇଟା ଡମ୍ପିଂଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ଯାହା ଆଗର ଡମ୍ପ ହେଇକି ଅଛି, ସେଟାକୁ ବର୍ତ୍ତମାନ ରିସାଇକ୍ଲିଂ ପ୍ରୋସେସ୍ ଚାଲିଛି। ସେଟା ବୋଧେ ଦିନେ ଦୁଇ ଦିନ ଭିତରେ ସରିଯିବ।
ବିପିୟୁଟି ନିକଟରେ ଆଉ ଅଳିଆ ଆବର୍ଜନା ନ ପକାଇବାକୁ, ନହେଲେ ଜରିମାନା ଦିଆଯିବ ବୋଲିକି ସଚେତନତା କରାଇଛି ଆରଏମ୍ସି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।